ବିହାରର ସରସାରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ସିମର ବକ୍ତିୟାରପୁର ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ସମସ୍ତିପୁର ସହରସା ପ୍ୟାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଓ ତିନୋଟି ବଗିରେ ହଠାତ୍ ନିଆଁ ଲାଗିବାରୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ତେବେ ଅଗ୍ନିଶମ ବିଭାଗ ଓ ରେଳ କର୍ମଚାରୀଙ୍କ ତତ୍ପରତାରେ ବଡ଼ ଅଘଟଣ ଏଡ଼ାଇ ଯାଇଛି। ସୋମବାର ସକାଳ ବିହାରର ସହରସା ଜିଲ୍ଲାରେ ଆତଙ୍କ ଖେଳିଗଲା, ଯେତେବେଳେ ସିମରି ବକ୍ତିୟାରପୁର ରେଳ ଷ୍ଟେସନରେ ପାର୍କିଂ ହୋଇଥିବା ଏକ ଯାତ୍ରୀବାହୀ ଟ୍ରେନ୍ର ଇଞ୍ଜିନ୍ ଏବଂ ତିନୋଟି ସଂଲଗ୍ନ କୋଚ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଏବଂ ଧୂଆଁ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ତଥାପି ରେଳ କର୍ମଚାରୀ, ସ୍ଥାନୀୟ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗର ପଦକ୍ଷେପ ଯୋଗୁଁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ସକାଳେ ଟ୍ରେନ୍ ଷ୍ଟେସନରେ ଥିବା ସମୟରେ ଏ ଘଟଣା ଘଟିଥିଲା। ଇଞ୍ଜିନ୍ରୁ ବାହାରିଥିବା ନିଆଁ ଶୀଘ୍ର ପାଖରେ ଥିବା ତିନୋଟି ବଗିକୁ ବ୍ୟାପି ଯାଇଥିଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ତୁରନ୍ତ ରେଳ ଅଧିକାରୀ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅନେକ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଥିଲା। ବହୁତ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏ ଘଟଣା ଷ୍ଟେସନ ପରିସରରେ ଉତ୍ତେଜନା ସୃଷ୍ଟି କରିଥିଲା। ତେବେ ଯାତ୍ରୀମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଯେତେବେଳେ ରେଳ କର୍ମଚାରୀମାନେ ପ୍ରଭାବିତ ଅଞ୍ଚଳକୁ ଖାଲି କରି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ରେଳବାଇ ଅଧିକାରୀମାନେ କହିଛନ୍ତି ଯେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାନ୍ତ୍ରିକ ତ୍ରୁଟି, ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଯାନ୍ତ୍ରିକ କାରଣ ସମ୍ଭାବନା ଯାଞ୍ଚ କରି ତଦନ୍ତ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।